ବାମଣ୍ଡା ଗ୍ରାମର ବହୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଧୁମଧାମର ସହିତ ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟାହ୍ନ 12ଟା ସମୟରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାମଣ୍ଡା ଗ୍ରାମରେ ଧୁମଧାମର ସହିତ ପାରମ୍ପରିକ ରୀତିନୀତି ଅନୁସାରେ 25ତମ ଗଜଲକ୍ଷ୍ମୀ ପୂଜା ଶୁଭାରମ୍ଭ ହୋଇଯାଇଛି। ଏଠାରେ କର୍ତ୍ତା ଭାବରେ ପୂଜା କମିଟିର ସଭାପତି ପ୍ରଦୀପ କ୍ଷେତି ଓ ତାଙ୍କର ଧର୍ମପତ୍ନୀ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ପୂଜକ ହିମାଂଶୁ ଶେଖର ମହାପାତ୍ର ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ଚଳିତ ବର୍ଷ 25ତମ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ 16 ତାରିଖଠାରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ରାତ୍ର 10ଟା ସମୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଆୟୋଜନ କରାଯାଇଛି। ଆଜି ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବା ପାଇଁ ବାମଣ୍ଡା ଗ୍ରାମ ସହିତ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼ ଜମିଥିବା ବେଳେ ବିଭିନ୍ନ ପ୍ରକାରର ଆଲୋକ ଓ ଆକର୍ଷଣୀୟ ତୋରଣର ଶ୍ରଦ୍ଧାଳୁମାନେ ଭରପୁର ଉପଭୋଗ କରୁଥିବା ଦେଖିବାକୁ ମିଳିଛି।